କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ସର୍ଜିକାଲ ୱାର୍ଡରେ ଫ୍ୟାନ୍ ଖସି ରୋଗୀଙ୍କ ମୃତ୍ୟୁ ଅଭିଯୋଗ ଘଟଣାରେ ଉତ୍ତେଜନା। ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ଧାରଣାରେ ବସିଛନ୍ତି ପରିବାର ଲୋକ। ଗତ 8 ତାରିଖରେ ଯାଜପୁର ଜିଲ୍ଲା ବରୀ ବ୍ଲକ କୃଷ୍ଣନଗର ଗାଁରେ ଜଣେ ମହିଳା ଏସ୍ସିବିରେ ଭର୍ତ୍ତି ହୋଇଥିବା ବେଳେ ଉପରେ ସିଲିଂ ଫ୍ୟାନ୍ ତାଙ୍କ ଉପରେ ଖସି ପଡ଼ିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଫ୍ୟାନ୍ ଖରାପ ନେଇ ଅଭିଯୋଗ ବି କରାଯାଇଥିଲା। ଏନେଇ ଫାଣ୍ଡିରେ ଏତଲା ଦିଆଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ଅଭିଯୋଗ ଅଛି। ଏ ସମ୍ପର୍କରେ ଲଗାତାର ଭାବରେ ଯେଉଁ ସ୍ଥିତି ଅଛି ତାକୁ ଅନୁଧ୍ୟାନ ବି କରାଯାଉଛି ଏବଂ କିଭଳି ଭାବରେ ବର୍ତ୍ତମାନ କଥା ଆସୁଛି ଯେ ତାଙ୍କ ପରିବାର ଲୋକ କିଭଳି ଏ ଘଟଣାକୁ ଦେଖୁଛନ୍ତି ଏବଂ କ'ଣ ସେମାନଙ୍କର ଦାବି ରହିଛି, କ'ଣ ସେମାନେ ଚାହୁଁଛନ୍ତି, ସେ ସମ୍ପର୍କରେ କିଭଳି ଭାବରେ ଏସ୍ସିବି କର୍ତ୍ତୃପକ୍ଷ ଅନୁଧ୍ୟାନ କରୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। ଡକ୍ଟର ମହାରଣା, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ସ୍ଥିତିଟି ଉତ୍ପନ୍ନ ହେଇଛି, ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଏବଂ କ'ଣ କାରଣ ଥିଲା, କାହାକୁ ଦାୟୀ କରିବେ ଆପଣ? ଡାକ୍ତର ମହାରଣା, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ବର୍ତ୍ତମାନ ଯେଉଁ ସ୍ଥିତିଟି ଉତ୍ପନ୍ନ ହେଇଛି ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, କାହାକୁ ଦାୟୀ କରିବେ?
ଦେଖନ୍ତୁ, ଯେତେବେଳେ ତାଙ୍କର ଆଲିଗେସନ କଲେ ଯେ ତାଙ୍କର ପେସେଣ୍ଟ ଉପରେ ପଙ୍ଖାଟା ଆସି ପଡ଼ିଛି ବୋଲିକା, ଇମିଡିଏଟଲି ସେ ପେସେଣ୍ଟକୁ ଆମେ ଟ୍ରମା ଆଇସିୟୁକୁ ଟ୍ରାନ୍ସଫର କରିଥିଲୁ ଏବଂ ତାଙ୍କୁ କାର୍ଡିଓଥୋରାସିକର ଡାକ୍ତରଙ୍କୁ ଡାକି ଇମିଡିଏଟଲି ଦେଖେଇଥିଲୁ। ତାଙ୍କର ଚେଷ୍ଟ ଏକ୍ସରେ କରାଯାଇଥିଲା ଏବଂ ତାଙ୍କର ଚେଷ୍ଟରେ କୌଣସି ଏକ୍ସଟର୍ନାଲ ଇଞ୍ଜୁରି ନଥିଲା କିମ୍ବା କୌଣସି ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ନଥିଲା ଏବଂ ଛାତିରେ ଯୋଉ ଏକ୍ସରେ କରାଯାଇଥିଲା ସେଥିରେ ଫ୍ରାକ୍ଚର ମଧ୍ୟ ନଥିଲା।
ତାହେଲେ କେମିତି ତାଙ୍କର ମୃତ୍ୟୁ ହେଲା, କ'ଣ କୁହାଯାଉଛି?
ନାଇଁ, ବର୍ତ୍ତମାନ ଯେହେତୁ କି ଗୋଟେ ଆମର ଦେଖନ୍ତୁ, ମୃତ୍ୟୁ ପରେ ତାଙ୍କର ପୋଷ୍ଟମର୍ଟମ କରାଯାଇଛି। ବର୍ତ୍ତମାନ ସେ ଯୋଉ ପେସେଣ୍ଟ ଆଡମିସନ ହେଇଥିଲେ ତାଙ୍କର ଏଜ୍ ହଉଛି 78 ବର୍ଷ ଏବଂ ତାଙ୍କର ବର୍ନ ହିସାବ ବର୍ନ 70% ବର୍ନ ସେ ଆଡମିସନ ହେଇଥିଲେ। ତେଣୁ ବର୍ତ୍ତମାନ ଅବିକା ଯେହେତୁ କି ଚେଷ୍ଟରେ କିଛି ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, ଇଣ୍ଟରନାଲ ଇଞ୍ଜୁରି ନାହିଁ, ଫ୍ରାକ୍ଚର ନାହିଁ, ତେଣୁ ବର୍ତ୍ତମାନ ଏବେ ପୋଷ୍ଟମର୍ଟମ ରିପୋର୍ଟରେ ଏକ୍ଜାକ୍ଟ କଜ୍ ଅଫ ଡେଥଟା ଜଣା ପଡିବ। ତଥାପି ଯେହେତୁ କି ବର୍ନ 70% ଆଉ ପେସେଣ୍ଟ 78 ଇୟର୍ସ ହେଇପାରେ, ତାଙ୍କର ସେପ୍ଟିସିମିଆ ସକରେ ସେ ପେସେଣ୍ଟର ଏକ୍ସପାୟାର କରିଥାଇ ପାରନ୍ତି। କିନ୍ତୁ ଯେହେତୁ କି ତାଙ୍କର ଆଲିଗେସନ ଅଛି ଯେ ଫ୍ୟାନଟା ତାଙ୍କ ଛାତି ଉପରେ, ତାଙ୍କ ପେସେଣ୍ଟର ଛାତି ଉପରେ ପଡିଛି ବୋଲିକା, ଆମେ କିନ୍ତୁ ତାର ଇମିଡିଏଟଲି ଯାହା ଦରକାର ତାଙ୍କୁ ଆଇସିୟୁକୁ ଟ୍ରାନ୍ସଫର କରି ସବୁ ଇନଭେଷ୍ଟିଗେସନ କରିଛୁ ଏବଂ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଏକ୍ଜାକ୍ଟଲି କହିବ ଯେ ତାଙ୍କର କଜ୍ ଅଫ ଡେଥ୍ କଣ।
ଆମ ସହିତ ସମୟକାନ୍ତ ଦାସ, ମୃତକଙ୍କ ସମ୍ପର୍କୀୟ ଯୋଡ଼ି ହୋଇଛନ୍ତି। ଡାକ୍ତର ମହାରଣା, ସମୟକାନ୍ତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଘଟଣା ଘଟିଲା ଏବଂ ଆପଣମାନେ ଯେଉଁ ପ୍ରକାରର ସୂଚନା ରହିଛି ଯେ ଯିଏ ମୃତ ବ୍ୟକ୍ତି ରହିଛନ୍ତି ତାଙ୍କର ମୃତଦେହକୁ ରଖି ବର୍ତ୍ତମାନ ଧାରଣାରେ ବସିଛନ୍ତି, କ'ଣ ଚାହୁଁଛନ୍ତି?
ଆଜ୍ଞା ସାର୍, ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ସାର୍, ସବୁଠୁ ବଡ କଥା ହଉଛି ଯୋଉଦିନ ଏମିତି ଘଟଣା ଘଟିଲା ସାର୍, ଆରମ୍ଭରୁ ଆସିକି ସାର୍ ଏପର୍ଯ୍ୟନ୍ତ ଆମର ଗୋଟିଏ ଅଭିଯୋଗ ସାର୍ ପ୍ରଥମରୁ ରହିଛି ସାର୍, ଯାହା ତ ହେଲା ଆମେ ନିଜେ ବି ମାନୁଛୁ ସାର୍, ଏମିତି ଆମର ଆକ୍ସିଡେଣ୍ଟରେ ଆମ ପେସେଣ୍ଟଙ୍କର ବହୁତ ଶରୀର ଜଳି ଯାଇଥିଲା, ଆରମ୍ଭରୁ ବି ଡକ୍ଟର ଆମକୁ କହିଥିଲେ। ମୁଁ ଏଇଟା ସସମ୍ମାନେ ମୁଁ ତାଙ୍କୁ ସେଟାକୁ ସ୍ୱୀକାର କରୁଛି, କିନ୍ତୁ ସାର୍ ମୋର ଅଭିଯୋଗ ଆରମ୍ଭରୁ ଏପର୍ଯ୍ୟନ୍ତ ସାର୍ ସେଇଟା ହିଁ ରହିଛି ଯେ କି ସାର୍ ଏଠି ଅବ୍ୟବସ୍ଥା ବହୁତ ମାତ୍ରାରେ ହଉଛି ସାର୍। ତ ସବୁଠୁ ବଡ କଥା
ମାନେ କେମିତି ମୃତ୍ୟୁ ହେଲା, ଯୋଉ ଯିଏ ଯାହାଙ୍କର ମୃତ୍ୟୁ ହେଇଛି?
ଆଜ୍ଞା।
କେମିତି ଘଟଣା କ'ଣ ଘଟିଥିଲା ସେଦିନ?
ସାର୍, ସତ କହିବାକୁ ଗଲେ ସାର୍, ଏଇ ଯୋଉ ଘଟଣା ହେଲା, ମୁଁ ବର୍ତ୍ତମାନ ଯେତିକି ସମୟ ଫୋନ ଲାଇନରେ ରହିଲି, ମୁଁ ବର୍ତ୍ତମାନ ନିଜେ ସାର୍ ଯାହା କହିଲେ ଯୋଉ ଜିନିଷଟା ଜାଣିଲି, ଆମେ ଏତେ ଦିନ ଧରି ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ କି ଆମକୁ ଲିଗାଲି ଆପଣ ଯାହା କିଛି ସେ ଆମକୁ କିଛି ଅବଗତ କରନ୍ତୁ, କିଛି ଜଣାନ୍ତୁ ସାର୍, ଏପର୍ଯ୍ୟନ୍ତ ଆମେ ସେମିତି କିଛି ଜାଣିପାରୁନଥିଲୁ। ଏମିତି କି ଆଇସିୟୁରେ ଆମ ପେସେଣ୍ଟ କି ରିକଭରି କରୁଛନ୍ତି କି କଣ, ସେମିତି ବିଶେଷ ଭାବେ ଆମକୁ କିଛି ଜଣା ପଡେନା। ଦିନରେ ଥରେ ବା କିଛି ସେକେଣ୍ଡ ପାଇଁ କି ମିନିଟ ପାଇଁ ଯାଆନ୍ତି ଜଣେ ହେଲେ କି ଆଟେଣ୍ଡାଣ୍ଟ, ଯେତିକି କିଛି ଯାହା କୁହନ୍ତି ସେତିକି ହିଁ ଆମେ ଜାଣୁ। ଅପଡେଟ ତଦନ୍ତ ହଉଛି କି ହଉନି ଆମେ କିଛି ଜାଣିପାରୁନା ସାର୍।
ଡାକ୍ତର ମହାରଣା, ଯେତେବେଳେ ଆମେ ଏମ୍ସ ପ୍ଲସ୍ କରିବାକୁ ଯାଉଛେ ଏସ୍ସିବି ମେଡିକାଲକୁ, ତାରି ଭିତରେ ଏଇ ପ୍ରକାର ଯେଉଁ ପ୍ରଶ୍ନଟି ଆସୁଛି ସ୍ୱାଭାବିକ ଭାବରେ ସମସ୍ତଙ୍କୁ ବ୍ୟଥିତ କରିବ ଏବଂ ଯେଉଁ କଥାଟି ମାନେ ପ୍ରକୃତରେ ତଥ୍ୟ ଯେଉଁ ରୋଗୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସେମାନଙ୍କ ପାଖରେ ରହିବା କଥା, ତେଣୁ ଏଇ କ୍ଷେତ୍ରରେ ତାଙ୍କୁ ତଥ୍ୟ ଦିଆଯାଇ ନଥିଲା କି?
ଦେଖନ୍ତୁ, ଆମେ ତ କୌଣସି ଜିନିଷକୁ ବର୍ତ୍ତମାନ ପଙ୍ଖା ଗଳି ପଡ଼ିବାଟାକୁ ଆମେ ତ କୌଣସି ଭାବରେ ଜଷ୍ଟିଫାଏ କରିବୁନୁ, କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ ଯେ ପେସେଣ୍ଟର ଯୋଉ ବର୍ତ୍ତମାନ 70% ବର୍ନ ହେଇଥିଲା ଏବଂ ସେ ପେସେଣ୍ଟ 78 ଇୟର୍ସ, ତାଙ୍କର ଯେହେତୁ କି ପଙ୍ଖା ବର୍ତ୍ତମାନ ଯୋଉ ଗଳି ପଡ଼ିଲା, ଆମେ ତ ତାକୁ ଟ୍ରମା ଆଇସିୟୁକୁ ଇମିଡିଏଟଲି ଟ୍ରାନ୍ସଫର କରିଥିଲୁ, କିନ୍ତୁ ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ବର୍ତ୍ତମାନ ଚେଷ୍ଟରେ କିଛି ନଥିଲା, ଇଣ୍ଟରନାଲ ଇଞ୍ଜୁରି ନଥିଲା।
ଫ୍ରାକ୍ଚର ମଧ୍ୟ ନଥିଲା ଚେଷ୍ଟରେ, ବର୍ତ୍ତମାନ ରିବ୍ର କୌଣସି ଫ୍ରାକ୍ଚର ନଥିଲା। ତେଣୁ ବର୍ତ୍ତମାନ ଏବେ ଆମେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ ସେଇ ପେସେଣ୍ଟର କଜ୍ ଅଫ୍ ଡେଥ୍ କ'ଣ। ତେଣୁ ସେଥିପାଇଁ ପୋଷ୍ଟମର୍ଟମ କରାଯାଇଛି। ପୋଷ୍ଟମର୍ଟମର ରିପୋର୍ଟ, ତା ଛଡା ସୁପରିଟେଣ୍ଡେଣ୍ଟ ଗୋଟେ ଇନକ୍ୱାରି, ଆମର ଯିଏ ପ୍ରଫେସର ଅଛନ୍ତି ପ୍ରଫେସର ବନବିହାରୀ ମିଶ୍ର, HOD surgery, ତାଙ୍କୁ ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ କହିଛନ୍ତି। ତେଣୁ ବର୍ତ୍ତମାନ ଅବିକା ଏଇ ରିପୋର୍ଟ ଏବଂ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଏକ୍ଜାକ୍ଟଲି ଜଣା ପଡିବ ତାଙ୍କର କଜ୍ ଅଫ୍ ଡେଥ୍ କ'ଣ।
ଆଜ୍ଞା, ଏଇଟା କେବଳ କଜ୍ ଅଫ୍ ଡେଥ୍ ବାବଦରେ ଅନୁଧ୍ୟାନ କରାଯିବ ନା ତା ସହିତ ପଙ୍ଖା କେମିତି ଖସୁଛି? ଗୋଟେ ମେଡିକାଲ, ଗୋଟେ ବଡ଼ ମେଡିକାଲ ଭିତରୁ ପଙ୍ଖା ଖସିବା ଗୋଟେ ଅସ୍ୱାଭାବିକ ଜିନିଷ। ଅନେକ ସମୟରେ ଆମେ ଚର୍ଚ୍ଚା ବି କରୁଛୁ ସେ ତାକୁ ନେଇ।
ଶୁଣନ୍ତୁ, ବର୍ତ୍ତମାନ ତାକୁ ତ ମୁଁ ବିଗିନିଂରୁ କହିଛି, ପଙ୍ଖା ଖସିବାଟାକୁ ଆମେ କୌଣସି ଭାବେ ଜଷ୍ଟିଫାଏ କରିପାରିବୁ ନାହିଁ। ଆମେ ଇମିଡିଏଟଲି ସୁପରିଟେଣ୍ଡେଣ୍ଟ ମଧ୍ୟ ଗୋଟେ ଇନକ୍ୱାରି କରାଇଛନ୍ତି ଏବଂ ଜିଡି ଡିପାର୍ଟମେଣ୍ଟକୁ ଚିଠି ମଧ୍ୟ ହେଇଥିଲା ଯେ ବର୍ତ୍ତମାନ ଖରାଦିନ ଆଗରୁ ସବୁ ପଙ୍ଖା, ସବୁ ଏସି, ସବୁ ଇଏ ତାକୁ ତ ଭେରିଫାଏ କରିକି ଠିକଠାକ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପଙ୍ଖା ଖସିବା ଆମେ କୌଣସି ଭାବରେ ଜଷ୍ଟିଫାଏ କରିବାକୁ ଚାହୁଁନୁ। ବର୍ତ୍ତମାନ ଏଇଟା ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ଏଇ ଯୋଉ ପେସେଣ୍ଟର ଡେଥ୍ ହେଲା, ଏ ପେସେଣ୍ଟର ଡେଥର କଜ୍ ଅଫ୍ ଡେଥ୍ କଣ। ଯଦି ବର୍ତ୍ତମାନ ଏଇଟା ତା ସହିତ ସେମାନଙ୍କର ଆଲିଗେସନ ସହିତ ମ୍ୟାଚ୍ କରିବ ପୋଷ୍ଟମର୍ଟମ ରିପୋର୍ଟ ଆଉ ଇନକ୍ୱାରି ରିପୋର୍ଟ, ନିଶ୍ଚିତ ଏଇଥିରେ ଯୋଉମାନେ ଦାୟୀ ୟା ପାଇଁ ତା ଉପରେ ନିଶ୍ଚିତ ଭାବରେ ହସ୍ପିଟାଲ ଆଡମିନିଷ୍ଟ୍ରେସନ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସମକାନ୍ତ ବାବୁ, ଆପଣ ଏ କଥାରେ ସନ୍ତୁଷ୍ଟ ଏବଂ ପରବର୍ତ୍ତୀ ସମୟରେ ଆପଣ ଆଶା କରୁଛନ୍ତି ଯେ ତଥ୍ୟ ଆପଣଙ୍କୁ ମିଳିବ ଏବଂ ଯେଉଁ ଆଶା ରହୁଛି ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣା ଘଟିଛି ସେ ସମ୍ପର୍କରେ ଯାହା କ୍ଷତିପୂରଣ ବା କିଛି ଆପଣ ଆଶା କରୁଛନ୍ତି ସେଗୁଡ଼ିକ ପାଇପାରିବେ?
ସାର୍, ସର୍ବପ୍ରଥମେ ଗୋଟେ ଶିକ୍ଷିତ ମଣିଷ ହିସାବରେ ସାର୍ ମୁଁ ପଦେ କହିବାକୁ ଚାହିଁବି। ସାର୍, ଏ କେସଟାକୁ ଆପଣମାନଙ୍କ ଲୋକଲୋଚନକୁ ଆଣିବାର ମୋର ପ୍ରଥମ ଉଦ୍ଦେଶ୍ୟ ହିଁ ସେଇଟା ଥିଲା ସାର୍, କିଛି ହଉ ନ ହଉ ଏସସିବି ହଉଛି ଓଡିଶାର ଶିକ୍ଷା, ଆମର ସ୍ୱାସ୍ଥ୍ୟ ବିଭାଗର ଗୋଟେ ମନ୍ଦିର। ତେଣୁ ମୁଁ ନିଜେ ମଧ୍ୟ ଜଣେ ଷ୍ଟୁଡେଣ୍ଟ ହିସାବରେ ଏ ଅନୁଷ୍ଠାନକୁ ଭଲ ପାଏ। ତ ମୁଁ ଚାହୁଁଛି ସିଷ୍ଟମରେ ପରିବର୍ତ୍ତନ ଆସୁ ସାର୍, କାହିଁକିନା ଏଇଟା ଗୋଟେ କୌଣସି ସାଧାରଣ ଡିପାର୍ଟମେଣ୍ଟ ହେଇଥିଲେ ହୁଏତ କଣ ହେଇଥାନ୍ତା, କିନ୍ତୁ ଏଇଟା ମୁଁ ଏବେ ବି ମଧ୍ୟ କହୁଛି ସାର୍, ଯୋଉ ପେସେଣ୍ଟ ମାନେ ରୁହନ୍ତି, ଆପଣ ଯଦି କେବେ ବ୍ୟକ୍ତିଗତ ସ୍ତରରେ ବି ଯିବେ ସାର୍, ମତେ ବହୁତ ସମୟ ଏଠି ଭାବ ବିହ୍ୱଳ କରିଦେଲା ସେ ପେସେଣ୍ଟ ମାନଙ୍କର ଅବସ୍ଥା ଦେଖି। ତ ସେଭଳି ଗୋଟେ ସ୍ଥାନରେ ସେଠି ଖାଲି ଫ୍ୟାନ ନୁହେଁ, ଅନୌପଚାରିକ ଭାବେ ସେଠି ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଏମିତି ବହୁତ କିଛି ସେଠି ତ୍ରୁଟି ରହୁଛି। ମୁଁ ଏତିକି ଚାହେଁ କିଛି ହଉ ନ ହଉ ଆମର ଟଙ୍କା
ସ୍ଥିତିରେ ସୁଧାର ଆସିବା ନିହାତି ଆବଶ୍ୟକତା ରହିବ। ବହୁତ ଧନ୍ୟବାଦ ସମୟକାନ୍ତ ବାବୁ ଏବଂ ଡକ୍ଟର ଭୁବନାନନ୍ଦ ମହାରଣା ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, ଯେଉଁ ଭଳି ଭାବରେ ଘଟଣାଟି ଘଟିଛି ନିହାତି ସମସ୍ତଙ୍କୁ ବ୍ୟଥିତ କରୁଛି, ଯେହେତୁ ବଡ଼ ମେଡିକାଲ ବୋଲି ଯାହାକୁ ଆମେ କହୁଛେ, କିନ୍ତୁ କଥା ହେଉଛି ସେଥିରେ ଯଦି ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି ଏବଂ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା କରାଯିବାର ଆବଶ୍ୟକତା ରହିଛି, ନିହାତି ଭାବରେ ତାକୁ ତୁରନ୍ତ କରାଯିବା ଦରକାର ଏବଂ ସେ ଦିଗରେ ମଧ୍ୟ ପ୍ରଶାସନିକ ସ୍ତରରେ ଅନୁଧ୍ୟାନ କରି ତ୍ୱରିତ ପଦକ୍ଷେପ ନିଆଯିବାର ନିହାତି ଆବଶ୍ୟକତା ରହିଛି।